ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ପ୍ରତି ମୁହୂର୍ତ୍ତରେ କରୁଥିବା କର୍ମ ନିମନ୍ତେ କାହିଁକି ସଜାଗ ରହିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମର ମାର୍ଗଦର୍ଶନ କରିଛନ୍ତି। ଏହି ସଂସାର ହେଉଛି କାଳ, କର୍ମ ଏବଂ କାରଣର ସମାହାର। ପ୍ରତ୍ୟେକ କର୍ମର କିଛି ପ୍ରତିକ୍ରିୟା ରହିଛି। ଛୁରୀ ଦ୍ୱାରା ତୁମ ଆଙ୍ଗୁଠି କଟିଗଲେ ତୁରନ୍ତ ରକ୍ତ ବାହାରିଥାଏ। ଏହି କ୍ଷେତ୍ରରେ ପ୍ରତିକ୍ରିୟା ହେଉଛି ତତ୍କ୍ଷଣାତ୍। ଏଠାରେ ସମୟ ଭିତରେ କୌଣସି ଅନ୍ତରାଳ ନାହିଁ। ଅପର ପକ୍ଷରେ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ହଜମ ହେବା ପାଇଁ ଅତି କମରେ 2 ଘଣ୍ଟା ସମୟ ଲାଗିଥାଏ। ଗୋଟିଏ ମଞ୍ଜିକୁ ଉଦାହରଣ ଭାବରେ ନିଆଯାଉ। ଆଜି ପୋତା ଯାଉଥିବା ମଞ୍ଜିରେ ଗଜା ବାହାରିବାକୁ ଅତି କମରେ 3-4 ଦିନ ଲାଗିଥାଏ। ଏଠାରେ କର୍ମ ଏବଂ ପ୍ରତିକ୍ରିୟା ଭିତରେ ସମୟର ଅନ୍ତରାଳ ପୂର୍ବାପେକ୍ଷା ସାମାନ୍ୟ ଅଧିକ। ଅନ୍ୟ କ୍ଷେତ୍ରରେ ଗୋଟିଏ ଚାରା ବିଶାଳ ବୃକ୍ଷରେ ପରିଣତ ହୋଇ ଫଳ ଫଳିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ଏହିପରି କର୍ମ ଏବଂ ପ୍ରତିକ୍ରିୟା ମଧ୍ୟରେ ଥିବା ସମୟର ଅନ୍ତରାଳ ସେହି କର୍ମର ପ୍ରକୃତି ଉପରେ ନିର୍ଭର କରିଥାଏ। ତେଣୁ ଜଣେ କରିଥିବା କର୍ମର ଫଳ କେତେବେଳେ, କିପରି ଓ କେଉଁଠାରେ ପାଇବ, ତାହା କହିବା ଅସମ୍ଭବ। କିନ୍ତୁ ଏତିକି ନିଶ୍ଚିତ ଭାବରେ କୁହାଯାଇପାରେ ଯେ କର୍ମର ଫଳ ଭୋଗରୁ କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 3 ତାରିଖ 1999 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଦିବ୍ୟତ୍ୱ ପ୍ରତି ସମର୍ପଣ ତୁମକୁ ପରମ ଆନନ୍ଦ, ଉନ୍ନତି ଏବଂ ଶାନ୍ତି ପ୍ରଦାନ କରିବ। ଜୟ ସାଇରାମ।